ଚାଲୁ ରହିଥିବା ବେଳେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଦେଖିବାକୁ ମିଳିଛି। ଏବଂ ଇଏ ହେଉଛି ରାଜରାସ୍ତା, ଦେଖିବେ ମାଷ୍ଟର କ୍ୟାଣ୍ଟିନ୍ ଛକ। ଏଇ ଛକରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଇଥାନ୍ତି ଏବଂ ସେ ବସ୍ ହେଉ, କାର୍ ହେଉ, ଅଟୋ ହେଉ, ବିଭିନ୍ନ ପ୍ରକାର ଗାଡ଼ି ଯାଇଥାନ୍ତି। କିନ୍ତୁ ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଲୋକଙ୍କର ଏକ ବଡ଼ ସମସ୍ୟା ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ଦିନ ଯଦି ଏମିତି ବାରମ୍ବାର ଦୁର୍ଘଟଣା ଘଟିବ, ଯେହେତୁ ଚାଲିଛି ସଡ଼କ ସୁରକ୍ଷା ଅଭିଯାନ ଚାଲିଛି, ତା ମଧ୍ୟରେ କିଭଳି ଭାବରେ ଲୋକ ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ସାଧାରଣ ଲୋକରେ?
ମେନ୍ ତ ନିୟମ କାନୁନର କିଛି ବ୍ୟବସ୍ଥା ନାହିଁ ସାର୍, ପୋଲିସର ବି କିଛି ଇଏ ନାହିଁ। ହଁ, ମେନ୍ ତ ପ୍ରଶାସନଟା ଟିକେ କଣ୍ଟ୍ରୋଲ କରିବା ଦରକାର ସାର୍। ବହୁତ ବଡ଼ ବଡ଼ ବସ୍ ଗୁଡ଼ାକ ଯେଉଁ ହିସାବରେ ଏଠି ଚଲାଉଛନ୍ତି, ଏଇଠି ଦେଖନ୍ତୁ, ଏ ଗୋଟେ ଟ୍ରାଫିକ୍ କେତେ, ଇଏ ଟ୍ରାଫିକ୍ରେ ଗୋଟେ କେତେ ସ୍ପିଡ଼ରେ ଗାଡ଼ି ଗୁଡ଼ାକ ଯାଉଥିବ ଦେଖନ୍ତୁ ଆପଣ। ସେ ବସ୍ଟାକୁ ବହୁତ ସେ ମାଡ଼ ମାରୁଛି, ତା ପଛରେ ଗୋଟେ କାର୍ଟା ମାଡ଼ ହେଇଛି। କିନ୍ତୁ ମେନ୍ ସାର୍ କିଛି ଇଏ ନାହିଁ, ନିୟମ କାନୁନର କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ସେମିତି ହେଉଛି ଆଉ।
ଆଜ୍ଞା, ପୋଲିସ ବର୍ତ୍ତମାନ ସଡ଼କ ସୁରକ୍ଷା ଅଭିଯାନ ଚାଲିଛି, ହେଲମେଟ୍ ଚେକିଂ ହେଉଛି, ଯେଉଁ ବୁଲେଟ୍ ଗାଡ଼ି ଗୁଡ଼ିକ ଜୋରରେ ସାଇଲେନ୍ସର ଫଟଫଟ କରି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଧରାଯାଉଛି।
ଖାଲି ବୁଲେଟ୍ ଲୋକ ରଖିବେ, ଟୁ ହ୍ୱିଲରକୁ ରଖିବେ, ବସ୍ଟାକୁ ରଖି କାହିଁ ଇଏ ଦେଖୁନାହାନ୍ତି ଆପଣ? ବସ୍ଟାକୁ ରଖ ନା। ହଁ, ଖାଲି ଛୋଟ ଗାଡ଼ି ଗୁଡ଼ାକୁ ତାଙ୍କୁ ଚାଲାନ କାଟିବେ, ପଇସା ନେବେ, ସେଇ ହିସାବରେ କାମ ହେବ। ହଁ, ବସ୍ ଗୁଡ଼ାକ କାହିଁ ଇଏ କରୁନାହାନ୍ତି? ଡେଲି ବା ବସ୍ ଗୁଡ଼ା ଆମେ ଅଟୋ ଚଲେଇକି ଦେଖୁଛୁ ପରା, ଯେମିତି ଯେ ବସ୍ ଷ୍ଟାଣ୍ଡ ଥିବ ସେଇଠି ସେମାନେ ଆଉ ଗୋଟେ ବସ୍ଟାକୁ ଆସିକି ଓଭରଟେକ୍ କରୁଛନ୍ତି। ହଁ, ମେନ୍ ତ ମେନ୍ ପ୍ରଶାସନର କମି ସାର୍ ଏଇଟା, ବୁଝିଲେ କି ନାହିଁ? ପୋଲିସ ଯଦି ତାଙ୍କର ଚାଲାନ କାଟିବ, ତାଙ୍କୁ ବନ୍ଦ କରାହେବ, ନହେଲେ କିଛି ଏମିତି ହେବନି ସାର୍। ଏମାନଙ୍କୁ କିଛି ତାପରେ ଶିକ୍ଷା ଦିଆ ହେଇନି, ଗାଡ଼ି ଗୁଡ଼ାକ କେମିତି ଡିଷ୍ଟାନ୍ସ କେତେ ରଖାହେବ, କେତେ ଇଏ ହେବ। ହଁ, ଏଇ ରୋଡ଼ ଯଦି ଏତେ ସ୍ପିଡ଼ରେ ଗାଡ଼ିଟା ମାଡ଼ ହେବ ବୋଲେ ଆଉ କହୁନାହାନ୍ତି ଆପଣ।
ଏହାଦ୍ୱାରା ଲୋକ ପ୍ରଭାବିତ ହେଉଛନ୍ତି।
ସାର୍, ଲୋକ ତ ପ୍ରଭାବିତ ହେବେନି ସାର୍ ଆଉ।
ତେବେ ସିଧାସଳଖ ଆଲୋଚନା କରୁଥିଲେ ଯେ କି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ଏ ଘଟଣାସ୍ଥଳରେ କିଭଳି ଭାବରେ ଆକ୍ସିଡେଣ୍ଟଟି ହୋଇଥିଲା ଏବଂ ଗାଡ଼ି ଉପରେ ଗାଡ଼ି କିଭଳି ଭାବରେ ମାଡ଼ ହୋଇଥିଲା। ତେବେ ମୋ ବସ୍ ଗୁଡ଼ିକ ଯାହା ଆମେ ସୂଚନା ନେଉଥିଲେ ଯେ ମୋ ବସ୍ କିଭଳି ଭାବରେ ମନ ଇଚ୍ଛା ଗାଡ଼ିକୁ ଟର୍ଣ୍ଣିଂ କରି କାଟୁଛନ୍ତି ଏବଂ ପ୍ରଶିକ୍ଷଣର ଅଭାବ ରହୁଛି ଯାହାକି ରହୁଛି, ଏବଂ ସୁରକ୍ଷା ଅଭିଯାନ କଥା ଚାଲୁ ରହିଥିବା ବେଳେ ପୋଲିସ ପ୍ରଶାସନ, ଟ୍ରାଫିକ୍ ସମସ୍ତେ ବର୍ତ୍ତମାନ ଭୁବନେଶ୍ୱରକୁ କିଭଳି ଭାବରେ ସୁନ୍ଦର ସୁରକ୍ଷିତ ସହିତ ଲୋକ କିଭଳି ଭାବରେ ଯାତାୟାତ କରିବେ ତାକୁ ଦୃଷ୍ଟି ରଖିଥିବା ବେଳେ ଦିନକୁ ଦିନ ଏ ଆକ୍ସିଡେଣ୍ଟ ଏବଂ ଦୁର୍ଘଟଣା ଗୁଡ଼ିକ ବଢ଼ିବାରେ ଲାଗିଛି। ତେବେ ସରକାର ଏ ପ୍ରତି କେବେ ଧ୍ୟାନ ଦେଉଛନ୍ତି ଏବଂ ମୋ ବସ୍ ଗୁଡ଼ିକର କିଭଳି ଭାବରେ ଭଲସେ ଲୋକମାନଙ୍କୁ ସହାୟତା ହେବ ତା ପ୍ରତି ଧ୍ୟାନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।